ସରିଛି ଧର୍ମର ମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସ ସରିବା ପରେ ବର୍ତ୍ତମାନ ଆମିଷ ବଜାରରେ ଭିଡ଼ ଜମିଛି, ଯେହେତୁ ଛାଡଖାଇ ପଡ଼ିଛି ଏବଂ ଆଜି ବୁଧବାର ପଡ଼ିଥିବାରୁ ଆମିଷ ବଜାରରେ, ଭୁବନେଶ୍ୱର ସମସ୍ତ ଆମିଷ ବଜାର ଯେଉଁଠି ରହିଛି, ପ୍ରତ୍ୟେକ ଜାଗାରେ ଆଜି ଭିଡ଼ ଜମିଛି। ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ କହିବି ଋଷିକେଶକୁ ଦେଖେଇବେ ଯେ ହେଉଛି ଭୁବନେଶ୍ୱର ଜୟଦେବ ବିହାର ପୂର୍ବରୁ ଥିବା ଛକର ଦୃଶ୍ୟ, ଯେଉଁଠି ଲମ୍ବା ଲାଇନ୍ ଲାଗିଛି। ଲୋକମାନେ ସମସ୍ତ ଆମିଷ ଦୋକାନରେ ଭିଡ଼ ଜମାଇଛନ୍ତି। ମାଛ, ମାଂସ, ଚିକେନ୍ ସବୁ ଦୋକାନରେ ଭିଡ଼ ଜମିଛି, ନାହିଁ ନଥିବା ଭିଡ଼ ଜମିଛି ଏବଂ ଯେହେତୁ ଛାଡ଼ଖାଇଟି ବୁଧବାର ପଡ଼ିଛି, ସେଥିପାଇଁ ଲୋକଙ୍କ ଭିତରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସମସ୍ତେ ଯେହେତୁ ମାସେ ହେବ ଧର୍ମର ମାସରେ ଆମିଷ ଛାଡ଼ିଥିଲେ, ତାପରେ ପରେ ଯେତେବେଳେ ଆଜି ଛାଡଖାଇ ଆସିଛି ଏବଂ ଆଜି ସକାଳୁ ହିଁ ଭିଡ଼ ଜମିଛି। ବୁଧବାର ପଡ଼ିଥିବାରୁ ଦେଖନ୍ତୁ, ସମସ୍ତ ମଟନ୍, ଚିକେନ୍ ଏବଂ ମାଛ ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଇଏ ହେଉଛି ଭୁବନେଶ୍ୱରର ଜୟଦେବ ବିହାର ପୂର୍ବର ଛକ, 500 ମିଟର ଦୂରର ଯେଉଁ ଛକ ରହିଛି, ନୟାପଲ୍ଲୀର ରୋଡ଼ରେ ରହିଥିବା ଏ ଛକର ଦୃଶ୍ୟ, ଯେଉଁଠି ହଜାର ହଜାର ସଂଖ୍ୟକ ଲୋକ ଏଠି ରହିଛନ୍ତି। ଆମେ ଆମିଷ ଦୋକାନରେ ଭିଡ଼ ଜମିଛି। ବ୍ୟବସାୟୀମାନେ ବି ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖି ଅଧିକ ପରିମାଣରେ ମାଛ ଆମଦାନୀ କରୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ମାଛ ଦୋକାନର ଦୃଶ୍ୟ ଯେଉଁ ଜୟଦେବ ବିହାରର। ଆମେ କଥା ହେବା ଜଣେ ମାଛ ବ୍ୟବସାୟୀ, ଯିଏକି ଏଠି ବ୍ୟବସାୟ କରୁଛନ୍ତି, କିଭଳି ଭାବେ ଆଜି ରହିଛି ଏବଂ କ'ଣ କ'ଣ ଷ୍ଟକ୍ ଆଣିଥିଲେ, କେତେ ସେଲିଂ ହେଲାଣି ଏବଂ ଆହୁରି କ'ଣ ରହିଛି ତା ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ସେ ଭାଇ ଜଣକ। ଦେଖିପାରୁଥିବେ, ଇଏ ହେଉଛି ଜୟଦେବ ବିହାର ନିକଟସ୍ଥ ଛକର ଦୃଶ୍ୟ, ଯେଉଁଠି ଆମିଷ ବଜାରରେ ଭିଡ଼ ଜମିଛି, ଲୋକଙ୍କର ନାହିଁ ନଥିବା ଭିଡ଼ ଜମିଛି। ଦେଖିପାରୁଥିବେ, ମାଛ ମଧ୍ୟ ଶେଷ ଅବସ୍ଥାରେ ଆସିଲାଣି। ଯେହେତୁ ଆଜି ବୁଧବାର ପଡ଼ିଛି, ଛାଡଖାଇ ପଡ଼ିଛି, ଲୋକଙ୍କ ଭିତରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏବଂ ଇଏ ଦେଖିପାରୁଥିବେ ସେଇ ଦୃଶ୍ୟ, ଯେଉଁଠି ସକାଳେ ଥିଲା ଡାଲା ଭରି ମାଛ ରହିଥିବା ବେଳେ ଏବେ କିନ୍ତୁ ମାଛ ଖାଲି ରହିଛି, କେବଳ ଗୁଣ୍ଡ ଚିଗୁଡ଼ି କିଛି ରହିଛି। ଆଉ ସିଧାସଳଖ ଭାବେ ସେ ବ୍ୟବସାୟୀ ଜଣକ ଅଛନ୍ତି, ଆମେ କଥା ହେବା କେତେ ଷ୍ଟକ୍ ଆଣିଥିଲେ ଏବଂ କେତେ ସେଲିଂ ହେଇଛି। ଆଜ୍ଞା, କ'ଣ କହିବେ, କେତେ ମାଛ ଆଣିଥିଲେ, କେତେ ସେଲିଂ ହେଇଛି?
ନାଇଁ, ମାଛ ଆଜି ଭଲ ସେଲିଂ ଦେଖେଇଛି। ଆଗରୁ ତ 15 ଦିନ ହେଲା ବନ୍ଦ ଥିଲା, ଆଜି ଟିକେ ଭଲ ସେଲ୍ ହେଇଛି। ଆଉ ମାଛ ଆସିଥିଲା, ସବୁ ସରିଗଲାଣି।
କ'ଣ କ'ଣ ମାଛ ଆଣିଥିଲେ?
ପୋହଳା ଆସିଥିଲା, ଚୁଙ୍ଗୁଡ଼ି ଆସିଥିଲା, ମୌରାଳି ଆସିଥିଲା। ଆମର ଛୋଟ ଭେରାଇଟି ମାଛ ଆଉ ଦେଶୀ ମାଛ ସବୁ ଆମର ଆସିଥିଲା।
କେତେ କ'ଣ ମାଛ ରେଟ୍ ରହିଛି?
ଆଜି ମାଛ ତ ସବୁ ଚଳନୀୟ ରେଟ୍, 200 ଟଙ୍କା କିଲୋ ରହିଛି। ଚିଙ୍ଗୁଡ଼ି 200, 240, 300 ଏଇଭଳିଆ ରେଟ୍ ଅଛି। ମୌରାଳି 200 ଟଙ୍କା ରହିଥିଲା।
ଆଜ୍ଞା, ଧର୍ମର ମାସ କାର୍ତ୍ତିକ ମାସରେ ବେପାର ଟିକେ ମାନ୍ଦା ରହିଥିଲା। ଆଜି ବୁଧବାର ପଡ଼ିଛି, ଛାଡଖାଇ ରହିଛି, କେତେ ବ୍ୟବସାୟ ହେଇଛି?
ତଥାପି ଭଲ ହେଇଛି, ତଥାପି ଖୁସି ଅଛି ଆଉ।
ନିହାତି ରୂପେ ଯେଉଁ ମାଛ ଆସିଥିଲା, ଯେଉଁ ଆମଦାନୀ ସମସ୍ତ ଦିନରୁ ଆଜି ଅଧିକ ରହିଥିଲା, ଯେହେତୁ ଛାଡଖାଇ ପଡ଼ିଥିଲା, ବୁଧବାର ପଡ଼ିଥିଲା। ଆମିଷ ଯେତେ ଅଧିକ ପରିମାଣରେ ଆସିଥିଲେ ମଧ୍ୟ ତାହା ସେଲିଂ ହେଇଛି ଏବଂ ବ୍ୟବସାୟୀ ମଧ୍ୟ ଯେତେବେଳେ ଧର୍ମର ମାସ ମାସେ ଧରି ଯେତେବେଳେ ବେପାର ମାନ୍ଦା ଅବସ୍ଥାରେ ଗତି କରିଥିଲା, ଆଜି ଟିକେ ବେପାର ଜୋରସୋର ହେଇଛି ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି। ଦେଖିପାରୁଥିବେ, ଏଠି ଭାଇ କେତେକ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି। ମୋ କ୍ୟାମେରା ପର୍ସନ ଦେଖାଉଥିବେ, ଯେଉଁମାନେ କି ଆମିଷ ଦୋକାନରେ ଭିଡ଼ ଜମାଇଛନ୍ତି ଏବଂ ଆମିଷ ଦୋକାନରେ ଭିଡ଼ ଜମାଇବା ସହ ଲୋକମାନେ ଯେଉଁ ମାସେ ଧରି ଉପବାସରୁ ଯେଉଁ ଆମିଷ ଛାଡ଼ିଥିଲେ, ନିରାମିଷ ଖାଉଥିଲେ, ତା ନେଇ ଆଜି ଦେଖିପାରୁଥିବେ ସେ ଭିଡ଼ ଜମିଛି ଏବଂ ଲୋକମାନଙ୍କ ଭିତରେ ସେଇ ରହିଛି ଯେ କିଭଳି ଭାବେ ସେମାନେ ଆଜି ଯେଉଁ ମାସେ କରି ଆଇଁଷ ଛାଡ଼ିଥିଲେ, ଆଜି ଆମିଷ ସେମାନଙ୍କର ପ୍ରତ୍ୟେକ ଘରରେ ଆଜି ଆମିଷ ହେବ ଏବଂ ଖାଇବା ପାଇଁ। ଏ ହେଉଛି ଯେଉଁ ଆମିଷ ଦୋକାନରେ ଏ ହେଉଛି ସେ ଭିଡ଼ର ଦୃଶ୍ୟ, ଯେଉଁଠି ଦେଖିପାରୁଥିବେ। ଭାଇ, କ'ଣ କହିବେ, ଆମିଷ ମାସେ ହେଲା ବନ୍ଦ ରହିଥିଲା, ବର୍ତ୍ତମାନ ଆପଣ କାର୍ତ୍ତିକ ମାସ ଯାଇଛି, ଆମିଷ ଖାଇବା ପାଇଁ ଦୋକାନରେ ଭିଡ଼ ଜମି।
ବହୁତ ଖୁସି ଲାଗୁଛି। ମାନେ 3-4 ଦିନ ଯେଉଁ ବନ୍ଦ ରହିଲା, ପଞ୍ଚୁକ ଚାଲିଲା, କେହି ମାଛ ଫାଛ ମାଂସ କେହି ଖାଇପାରିଲେନି। ଏବେ ଗୋଟେ ଆସିଲା ଯେଉଁ ସମସ୍ତେ ଖୁସିରେ ଗୋଟେ ନେଉଛନ୍ତି ଆଉ।
ଆଜି ଛାଡଖାଇ ବୁଧବାର ପଡ଼ିଛି, ମାଛ ମାର୍କେଟରେ ଟିକେ ରେଟ୍ ବଢ଼ିଛି ନା ଆଗରୁ ଯାହା ଥିଲା ତାହା?
ମାଛ ରେଟ୍ ତ ଯାହା ଥିଲା ଆଗରୁ ସେୟା ହିଁ ଅଛି। ଏବେ ଛାଡ଼ କମେଇ ତ ସମସ୍ତେ ନେଉଛନ୍ତି ଆଉ।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ଭାଇ, କ'ଣ କହିବେ, କ'ଣ ନେଇଛନ୍ତି ଆଜି ଘରକୁ?
ଆଜି ଭାକୁର ମାଛ ନେଇଛି।
ଭାକୁର ମାଛ କେତେ ରେଟ୍ ଅଛି?
ଆମେ 250ରେ ଆଣିଲୁ, 250।
କେତେ ରେଟ୍ ଅଛି?
ରେଟ୍ ଟିକେ ବଢ଼ିଲା ଭଳିଆ ଜଣାପଡ଼ୁଛି। ଆଉ ଏବେ ବି ମାଛ ରେଟ୍ ଭଲ ମାଛ ପାଇଛି ବୋଲି ଆଶା ଅଛି ଏବଂ ଆଜି ଯାଇ ରୁମ୍ରେ ଖାଇବୁ।
କାର୍ତ୍ତିକ ମାସରେ କେତେ ଦିନ ଆମ ବଡ଼ ଆଇଁଷ ଛାଡ଼ିଥିଲେ?
ମୁଁ ତ ସତ କହିବି, 5 ଦିନ ହିଁ ଛାଡ଼ିଥିଲି, ପଞ୍ଚୁକ 5 ଦିନ। ତାପରେ ଆଜି ହିଁ ନେଇଛି, ଆଜି ଖାଇବି ଯାଇକି ଆଉ।
କିଏ କିଏ ଘରେ ପ୍ରସ୍ତୁତି କେମିତି ଚାଲିଛି ଛାଡଖାଇ ପାଇଁ ଘରେ?
ଆମେ ପ୍ରସ୍ତୁତ ପୁରା ଗ୍ୟାସ୍ ଫ୍ୟାସ୍ ପୁରା ଭରା ହେଇଯାଇଛି। ଆମେ ଗଲେ ବର୍ତ୍ତମାନ ରୋଷେଇ ହେବ, ରୋଷେଇ କଲା ପରେ ଆମେ ଯାଇ ଖାଇବୁ।
ନିଶ୍ଚିତ ରୂପେ ଦେଖୁଥିଲେ, ଇଏ ହେଉଛି ଯେଉଁ ଲୋକମାନଙ୍କ ଭିତରେ ଯେଉଁ ମାସେ ଆଇଁଷ ଛାଡ଼ିଥିଲେ, କେହି କେହି 5 ଦିନ ପଞ୍ଚୁକ ପାଇଁ ଛାଡ଼ିଥିଲେ, ସେମାନଙ୍କ ଭିତରେ ଥିଲା ଯେ ବର୍ତ୍ତମାନ ଯେଉଁ ଆମିଷ ଖାଇବା ପ୍ରେମୀ ଥାଆନ୍ତି, ଆମିଷ ଖାଇବା ପାଇଁ ଯେଉଁମାନେ ଭଲ ପାଆନ୍ତି, ତାଙ୍କ ଭିତରେ ଆଜି ଯେତେବେଳେ ଦୋକାନ ଖୋଲିଛି, ଲୋକମାନେ ଘରେ ଯେତେବେଳେ ଆଲାଉ ମିଳୁଛି ଆମିଷ ଟିକେ କରିବା ପାଇଁ ଏବଂ ପରିବାର ସହିତ ମିଶି ଖାଇବା ପାଇଁ, ଘରେ ମଧ୍ୟ ପ୍ରସ୍ତୁତି ସରିଛି ଏବଂ ଦୋକାନରେ ମଧ୍ୟ ଭିଡ଼ ଜମିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।